ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମେ ଜୁନା ବରଷ ମାନିଥିନୁ। ଆଜି ହେଲା 31 ତାରିଖ। ତ ଇ ପୁରୁଣା ବରଷକେ ବିଦାୟ ଦେଇକରି ନୂଆ ବରଷକେ welcome କର୍ମା। ତ ନୂଆ ବର୍ଷ ଦିନ ଆଏସ୍ ବିସର୍ନି କରୁ ମେନୁ। ଆଉ 31 ତାରିଖରେ ଭୋଜି କରି ଆଇଛୁ। ତ ଆମେ ଆଇଛୁ ଆମର୍ ଫାର୍ମକେ। ଆଉ ପାଗ୍ ବି ପୁରା ବାଦଲିଆ କରିକିନା କୁହୁଡ଼ି କରିଛେ ଏଇଟା। ଆଉ ଏଇଟା ଆମେ ଆମର୍ ମେକା ଲଗା ହେଇଛେ। ଏଇଟା ସୁଇଟ୍ କର୍ନ କେତେ ବଡ଼ ବଡ଼ ହେଇଛେ ଏଇଟା। ବତିଲା ନ ଏଇଟା ଏ ଭିତରେ ଭାଙ୍ଗବେ 2-3 ଦିନ ଭିତରେ। ତ ଏଇଟା ଟିକେ ବୁଲି ବୁଲା ଆସିଛୁ। ଆଉ ଇନୁ ଗଲେ ଫେର୍ ରନ୍ଧାବଢ଼ା କର୍ମୁ। ତ ନୂଆ ବର୍ଷରେ ଆପଣମାନେ ସମସ୍ତେ ଭଲସେ ଭୋଜି କରବେ, ଭୋଜି କରୁନ୍, ମଜା କରୁନ୍। ଆରୁ ନୂଆ ବର୍ଷ ସମସ୍ତେ ଭଲ ଭଲ କାମ ମାନେ କରୁନ୍, ସମସ୍ତଙ୍କର ସବୁ ଭଲ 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 ହଉ। ମା ସମଲେଇ ମା ସମସ୍ତଙ୍କୁ ଭଲସେ ରଖିଥାଉନ୍, ଏଇଟା ଆମର ଆଶା ଆଉ ଏଇଟା ମାଙ୍କର ପାଖେ ପ୍ରାର୍ଥନା। ନୂଆ ବର୍ଷ ସମସ୍ତଙ୍କ ଲାଗି ଭଲ ହଉ, କୋଭିଡ଼ ଫୋଭିଡ଼ ଆଉ କିଛି ନି ହଉନ। ତ ଏଇଟା ବୁଲି ବୁଲା କରି ଏଇଟା ଆମେ ଯିମୁ ଏବେ ରାନ୍ଧି ବାଢ଼ି। ତ ଆଗକେ ଦେଖାମି ମଟନ୍ କେନ୍ତା କେନ୍ତା କରି ବନାମୁ ଯେ। ତ ଆମେ ଯାଉଛୁ ନ। ତ ଏଇଟା ବର୍ଷା ଲାଗି ମେକା ଗଛ ମାନେ ଅଧା ଢୁଲି ଯାଇଛେ ଏଇଟା। ଆଉ ମେକା ବି ଏଇଟା ଆମର ବତରି ଗଲାନ ଏଇଟା। ଗୋଟେ ମେକାକେ ମୁଇଁ ତାର୍ ପତର୍ ଚିରି କରି ଦେଖୁଥିନି ଯେ ମେକା ମାନେ ପୁରା ବତରିଲାନ ଏଇଟା। ଏଇଟା ମିଠା ମେକା, ଏଇଟା ବହୁତ ବଢ଼ିଆ ଲାଗ୍ସି ସିଝେଇକରି ଖାଇବେ ବେଲେ। କେତେ ବଢ଼ିଆ ହେଇଛେ। ଆଉ ସବୁ ମେକା ଏଇଟା ବତରି ଗଲାନ ଏଇଟା। ଆମର୍ ସବୁଆଡ଼େ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି ସବୁଆଡ଼େ କନୁ, ସବୁଆଡ଼େ ଦେଖା ଦୁଖି ବି କନୁ। ଆଉ ଆମର୍ ସୁଇଟ୍ କର୍ନ ବହୁତ ବଢ଼ିଆ ହେଇଛେ। ଆଉ ଯେତେ ଦୂର ସୁଇଟ୍ କର୍ନ ଲଗା ହେଇଛେ କିନି, ଆମେ ସେତେ ଦୂର ପୁରା କିନ୍ଦ୍ରି ଆସ୍ନୁ, ପୁରା ଗୋଟେ ରାଉଣ୍ଡ ମାରିଦେନୁ। ଛୁଆମାନେ ଆଗୁ ଆଗୁ ପଲେଇ ଗଲେ ଦେଖି ଦେଖି କରି। ଆଉ କେତେ କୁହୁଡ଼ି ହେଇଛେ ନା, କୁହୁଡ଼ି ହେଇକିରି ଶୀତ୍ ଶୀତ୍ କରୁଛେ। ବଢ଼ିଆ ପାଗଟେ, ପୁରା ବଢ଼ିଆ ପାଗ୍ ହେଇଛେ। ତ ଭୋଜି କରବାର୍ ପାଗ୍ ମସ୍ତ ହେଇଛେ ପୁରା। ତ ବହୁତ ବଢ଼ିଆ ବି ଲାଗୁଛେ। ଆଉ କିନି ବହୁତ ଶାନ୍ତି ଲାଗ୍ସି କିନି ଏନ୍ତା ଜାଗା ମାନଙ୍କୁ ଆସିଲେ। ଏଇଟା ଆମର୍ ଫାର୍ମ ଅଛି। ଆମେ ତ ଇମାନେ ସବୁଦିନେ ଆଏସନ୍, ମୋର୍ ହଜବେଣ୍ଡ ଯେନ୍ଟା ସବୁଦିନେ ଆଏସନ୍ ଫାର୍ମକେ। ଆଉ ଆମେ ଯେନ୍ଟା 3 ମାସ 4 ମାସ ଘାଏ ଆସୁଁ ବୁଲି। ତ ଏଇଟା ଆସିଛୁଁ ଭୋଜି କରି। ଆଉ କିନି ଏନ୍ତା ଜାଗାକେ ଆସିବେ ଭୋଜି ଭାତି କରି ବେଲେ କିନି ବହୁତ ଭଲ୍ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ଆରୁ ଏଇନେ ଆମର୍ ଫାର୍ମରେ ଯେନ୍ ରହେସନ୍, ତାଙ୍କର୍ ସାଙ୍ଗେ ମିଶିକିରି ଆମେ ଭୋଜି କର୍ମୁ। ତ ଏଇନା ଭୋଜି ଭୁଜା କରିକିରି ଖାଇ ପିଇକିରି ଘରକେ ଯିମୁ। ବହୁତ ଭଲ୍ ଲାଗ୍ସି ଆଉ ବହୁତ ଖୁସି ବି ଲାଗୁଛି। ଆଜି ଏନ୍ତା ପାଗେ କିନି ମଟନ୍ କଷା ହେଇଥିବା ବେଲେ ନି କହନ, ଗରମ ଗରମ ଭାତେ ତ ବହୁତ ବଢ଼ିଆ ଲାଗ୍ବା ନା। ତ ଛୁଆମାନଙ୍କୁ ବି ଭୋକ୍ କର୍ବା, ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କଲେ ୟାକୁ। ତ ମଟନ୍ ମୁଟନ୍ ଟିକେ ବନାଲେ କିନି ଟିକେ ଲେଟ୍ ହେଇଯାଏସି। ଆଉ ଚୁଲିଟା ବେଶୀ ବେଲ୍ ନି ଲାଗେ, ଝଟପଟ ବନେଇ ଯାଏସି। ତ ଆମେ ଯାଏସୁଁ ବନେଇ ବୁନା କରି, ତାପରେ ମୁଇଁ କେନ୍ତା କେନ୍ତା ମଟନ୍ କରୁଛେଁ ବି ଦେଖାମି ଆପଣମାନଙ୍କୁ। କେତେ।
ଏଇଟା କେତେ ମେକା ମାନେ ଏଇଟା ବତିଲାନ ଏଇଟା ପୁରା। ତାର ଛୁଆର ମାନେ ବି ଶୁଖିଗଲାନ ଏଇ ବର୍ଷାରେ କିନି। ଅଧା ମେଖା ଗଛ ମାନେ ପଡ଼ିଯାଇଛି ଏଇଟା। ଏଇଟା ବତରି ଗଲାନ ଏଇଟା। ତ ଏବେ ରାନ୍ଧମା ଆମେ ମଟନ୍। ଆଉ ଏନେ ଗଞ୍ଜ ବସା ହେଇଗଲାନ, ଗଞ୍ଜ ବି ଗରମ ହେଇଗଲାନ, ତେଲ ବି ଦେଇକିରି ତେଲ ବି ଆମର ଗରମ ହେଲାନ। ଇନେ ଡାଲଚିନି ଆଉ ତେଜପତ୍ର ଦେଇଦେମା। ସୁରସୋ ତେଲରୁ ପୁରା ଗରମ ହାବା ବାହାରିଲାନ, ତ ତେଜପତ୍ର ଆଉ ଡାଲଚିନି ଦେଇଦେମା। ଆଉ ଇନେ ଦେଇଦେମି ପିଆଜ। ପିଆଜ ଦେଇକରି ପିଆଜକେ ଲାଲ ହେବାର୍ ତକ୍ ଭାଜିଦେମା। ଆଉ ଚୁଇଲ୍ରେ ରାନ୍ଧୁଥିଲେ ବେଶୀ ଟାଇମ୍ ନାଇଁ ଲାଗେ, ଝଟପଟ ବନିଯାଏସି। ଆଉ ଏଇଟା ହେଲା ରିନୁ, ଏଇଟା ହେଲେ ରିନୁ, ମୋର୍ ଦିଅର୍ ଯେନ୍ଟା। ଆଉ ସେ ଆସିକିରି ଘାଣ୍ଟା ଘୁଣ୍ଟି କରୁଛନ୍, ଏଇଟା ପିଆଜ ଭାଜୁଛନ୍। ମୁଇଁ ଟିକେ ଭାଜସି ପିଆଜ ବେଲେ ଆଉ ଭାଜୁଛନ୍ ଏଇଟା। ଆରୁ ତାପରେ ଏବେ ଦେଇଦେମା କଞ୍ଚା ମିର୍ଚା। ଇନେ ତିନିଟା କଞ୍ଚା ମିର୍ଚାକେ ଚିରି କରି ନେଇଯାଇଛୁ। କଞ୍ଚା ମିର୍ଚା ଦେଇକରି ତାପରେ ଏଇଟାକେ ଟିକେ ଭାଜିଦେମା। ଆରୁ ଶୀତ୍ ଶୀତ୍ କରୁଛେ ନା, ଚୁଇଲ୍ ସାରିଲେ ଚୁଇଲ୍ ପାଖେ ବସିକି ରାନ୍ଧବାକେ ବହୁତ ବଢ଼ିଆ ଲାଗୁଛେ, ଉଷୁମ ଉଷୁମ ଲାଗୁଛେ ପୁରା, କୁହୁଡ଼ି ଖରା ବି ନି କରି। ଆଉ ଏଇଟା ମୁଇଁ ବସିକରି ରନ୍ଧାବଢ଼ା ଚାଲିଛେ। ଏଟା ପିଆଜ ବି ଟିକେ ଆମର ଭାଜି ହେଇଗଲାନ। ଏଇଟା ଅଦା ଲେସୁନ ବଟା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର ଏଇଟା ରଖିଦେଇଛେ। ଆଉ ଟିକେ ପିଆଜ ଭାଜମା ତାଲି। ପିଆଜ ଟିକେ ଭାଜିଗଲେ ଆମେ ତାପରେ ଦେମା ଅଦା ଲେସୁନ ବଟା। ଆଉ ଅଦା ଲେସୁନ ବଟାକେ ବି ଭଲ୍ କରି 2-3 ମିନିଟ୍ କଷିଦେମା, ତାର କଞ୍ଚା ବାସ୍ନାଟା ଯେନ୍ତା ଯିବା। ତ ଏବେ ଦେଇଦେମା ଅଦା ଲେସୁନ ବଟା। ଅଦା ଲେସୁନ ଏଇଟା ଆମର ଭାଜି ହେଇଗଲାନ। ଏବେ ଦେଇଦେମା ଆମେ ଶୁଖା ମସଲା। ତ ଶୁଖା ମସଲାରେ ନେଇଯାଇଛେ ଧନିଆ ପାଉଡ଼ର। ଧନିଆ ପାଉଡ଼ର 2ରୁ 3 ଚାମଚ ଦେମା, କାରଣ ମଟନ୍ ଟିକେ ଅଧିକା ରନ୍ଧା ହଉଛେ, ତ ମସଲା ବି ଅଧିକା ଦେମା। ତ 2ରୁ 3 ଚାମଚ ଧନିଆ ପାଉଡ଼ର ଦେଲା ପରେ ଇନେ ଦେଇଦେମା ଆମେ ଲଙ୍କା ପାଉଡ଼ର। ତ ଲଙ୍କା ପାଉଡ଼ର ସବୁ ଦେଇଦେମି ଇନେ। ଲଙ୍କା ପାଉଡ଼ର ଦେଇଦେଲା ପରେ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେମା। ଏଇଟା ହେଲା ଜିରା ପାଉଡ଼ର, ଏଇଟା ବି 2ରୁ 3 ଚାମଚ ଦେଇଦେମା। ତାରପରେ ଦେଇଦେମା ଆମେ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର 2 ଚାମଚ ଦେଇଦେମା। ଆଉ ଏଟାକେ କଷିଦେମା, ପାଏନ୍ ଟିକେ ଦେଇଦେମା, ନିଆଲେ ଫେର୍ ପୁଡ଼ିଯିବା, ଶୁଖା ମସଲାଟା ତଲି ଲାଗିଯାଏସି। ତ ପାଏନ୍ ଦେଇକରି ଏଟାକେ 4ରୁ 5 ମିନିଟ୍ ଭଲ୍ କରି କଷିଦେମା। ତ ମସଲା ଏଇଟା ଆମର କଷି ହେଇଗଲାନ, ଇନେ ଆମେ ଦେଇଦେମା ମାଂସ। ତ ଏବେ ଦେଇଦେମା ଏଇଟା ମାଂସ। ମାଂସକେ ଦେଇ ଦୁଆ କରି ତାପରେ ଏଟାକେ ବି ମଟନ୍କେ କଷମା ଢାବି ଢାବି କରି, ମଟନ୍ରୁ ଯେନ୍ତା ପାଣି ବାହାରବା ଏଟାକେ କଷମା। ତ ଏଇଟା ଚର୍ବି ଥିଲା, ଚର୍ବିକେ ଏଟାକେ ବାହାର କରିଦେନୁ। ଆଉ ଚର୍ବିକେ ପରେ ଦେମି, ମଟନ୍ଟା ଆମର କଷି ହେଇ ସାରିଲା ପରେ ଦେମି। ନହେଲେ ଚର୍ବି ବିଲି ଯାଏସି, ବିଲି ଯାଇକିରି ସବୁଆଡ଼େ ପୁରା ଇଟା ହେଇଯାଏସି, ମେଲ୍ଟ ହେଇଯାଏସି। ତ ମସଲା ସାଙ୍ଗେ ମାଂସ କେନ୍ତା ମିଶେଇଦେମା।
ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତ ଏଇଟା ଏମାନେ ନୁନ୍ ଲଗାଲେ। ଏଇଟା ସ୍ୱାଦ ଅନୁସାରେ ନୁନ୍ ଲଗେଇକରି ଫିର୍ ମାଂସ କେନ୍ତା ଘାଟି ଘୁଟା ଦେମା ଆରୁ ଫିର୍ ଥାଲି ଗୋଟେ ଢାବି ଦେମା ଆଉ ମାଂସରୁ ପାଣି ବାହାରବାର୍ ତକ୍ ଏଟାକେ କଷମା। ଏଇଟା ହେଲା ଭିତରେ କିନି ମାନେ ଇଆଡ଼େ ବନେଇଥିଲେ ରକ୍ତି ଭଜା। ତ ରକ୍ତି ଭଜା ତ ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା କେନ୍ ଦନାମାନଙ୍କୁ 10 ଲୋକର୍ ଲାଗି ଏଇଟା ବାଢ଼ୁଛନ୍। ତ ଏଇଟା ରକ୍ତି ଏଇଟା ହେଲା ଭିତରେ ଏଇଟା ଚାଖନା କରବି ପରେ। କେତେ ବଢ଼ିଆ ହେଇଛି ନା ରକ୍ତି ଭଜା, ଭଲ ଲାଗ୍ସି। କାଣା କାଣା ସେ ଛାଲ ଛୁଲି କାଣା କାଣା ମିଶେଇ ମୁଶା କରି ବନେଇଛନ୍। ବହୁତ ଗରମ ବି ଅଛେ, ଗରମ ଗରମ ଖାଇଲେ ଏଇଟା ଭଲ ଲାଗ୍ସି। କେତେ ବଢ଼ିଆ ହେଇଛି। ତ ମଟନ୍କେ ଏଟା ଢାବି ଢାବିକି କଷୁଥିନୁ। ତ ଏନେ ଗୋଟେ ଟମାଟୋ ଏଟା ଛୋଟ ଛୋଟ କାଟି ନେଇଛେ, ଟମାଟୋ ଦେଇଦେମା ଆରୁ ଏଟାକେ ବି ମଟନ୍ ସାଙ୍ଗେ ମିଶେଇ ମୁଶା ଦେମା ଆର୍ ଢାବି ଦେମା। ଆରୁ ଏଇଟା କଷଲା ପରେ ଏନେ ଗରମ ପାଏନ୍ ଏଇଟା ଦେଇଦେନୁନ। ଗରମ ପାଏନ୍ ଏନେ 3 ଗିଲାସ ଖଣ୍ଡେ ପାଏନ୍ ଗରମ କରାହେଇଥିଲା। ପାଏନ୍ ଦେଇ ଦେଇକରି ଏଇଟା ଫେର୍ ଢାବି ଦେମା। ଆଉ ଇନେ ଆମେ ଦେଇଦେମୁ ଏବେ ଚର୍ବି। ମଟନ୍ଟା ଆମର ପ୍ରାୟ ସିଝିଗଲାନ। ତ ଆଉ 10ରୁ 15 ମିନିଟ୍ ହେଲା ପରେ ଏଟାକେ ବାହାର କରିଦେମା। ତ ମଟନ୍ ବି ଏଇଟା ଆମର ହେଇଗଲାନ। ଏଟାକେ ଘାଣ୍ଟି ଘୁଣ୍ଟା ଦେମା ଆଉ ବାହାର କରି, ବୋଲେ ଚୁଲିରୁ ବାହାର କରିଦେମା। ତ ରେଡ଼ି ହେଇଗଲା ଆମର ମଟନ୍ କଷା। ଦେଇଦେମା ଧନିଆ ପତ୍ର ଟିକେ। ମଟନ୍ କଷା ବାଲା ବି ଚଲବା, ବେଶୀ ଆମେ ଝୋଲ୍ ନି କରବା, ଗ୍ରେଭି ବେଶୀ ନି କରବା। ଠିକ୍ ଅଛେ, ଏତ୍କି ହେଲେ ଭଲ୍ ଲାଗ୍ସି। ତ ଧନିଆ ପତ୍ର ଦେଇ ଦେଇକରି ତାପରେ ଆଉ ଟିକେ ଦେଇଦେମା ଏବେ ମିଟ୍ ମସଲା। ମିଟ୍ ମସଲା ଆଗରୁ ଦେଇଥିନୁ, ଏନେ ଆଉ ଟିକେ ଦେଇଦେମା। ମିଟ୍ ମସଲା ଦେଇକରି ଏକେ ମିଶେଇ ମୁଶା ଦେମା। ଆରୁ ଏବେ ଆମେ ଯିମୁ ଖାଇ। ଟାଇମ୍ ବି ହେଇଗଲାନ 1। ତ ଆମେ ଖାଇ ଖୁଆ କରି ଫେର୍ ଘରକେ ଯିମୁ। କେତେ ମସ୍ତ ହେଇଛେ ଆଉ ବହୁତ ବଢ଼ିଆ। ଆଉ ବାଦଲ ପାଗେ ପୁରା ଏକ ନମ୍ବର ଲାଗ୍ବା ଏଇଟା। ଆଉ ଏଇଟା ହେଲା ସଲାଡ଼, ଟିକେ ବନେଇଥିନୁ। ତ ମଟନ୍ରେ କିନି ସଲାଡ଼ ଫଲାଡ଼ ଟିକେ ହେଲେ ଭଲ୍ ଲାଗ୍ସି। ତ ଏମାନେ ଖାଇବାର୍ ଷ୍ଟାର୍ଟ କରିଦେଲେନ। ଏଇଟା ଏମାନେ ବସିଛନ୍, ଏମାନେ ଖାଇସାରିଲେ ଆମେ ଖାଇମୁ। ତ ସମସ୍ତେ ଏଇଟା ବସିଲେନ। ଏବେ ଟିକେ ଟିକେ ଏଇଟା ଖରା ଦେଖାଲାନ, ଟିକେ ଟିକେ ମୁସମୁସିଆ ଖରା। ତ ସାରା ଖାଉଛେ ଏଇଟା। ଇଆଡ଼େ କୃଷ୍ଣା ଆରୁ ଚୁଲବୁଲ ଖାଉଛନ୍, ଦୁଇ ଭାଇ ଏଇଟା। ଆଉ ଇଆଡ଼େ ଇମାନେ ଖାଉଛନ୍। ଏଇଟା କୃଷ୍ଣାର ବାପା ଏଇଟା ଖାଉଛି। ଇମାନେ ଖାଇସାରିଲେ ତାପରେ ଆମେ ଖାଇମୁ। ତ ଏଇଟା ବସିଛେ ମୁଇଁ ଆଉ ମାଇଁ ମାନେ ସାଇଡ଼୍ରେ ବସିଥିଲେ, ଆମକୁ ଟିକେ ନି ଦେଖ ବୋଇଲେ ସେମାନଙ୍କୁ ନି ଦେଖି। ଖାଇ ଖୁଆ ଏଇଟା ସାରିଲେ ଆମେ ତାପରେ ଯିମୁ। ତ ଖାଇସାରିନୁନ ଆଉ ଏବେ ଆମେ ଯିମୁନ ଆମର୍ ଘରକେ। ଆଉ ଏଇଟା ଆସିଛୁ ଆମେ ଅମୃତଭଣ୍ଡା ତୁଲି। ତ ଅମୃତଭଣ୍ଡା ଆମର ତଲୁ ଲାଗିକିନା ଅଛି ଏଇଟା। ତ ଏଇ ଭଣ୍ଡାଟେ ପାଚିଛି ଏଇଟା, ତ ତୁଲି ନମୁ ଏଇଟାକେ। ବହୁତ ସାରା ଭଣ୍ଡା ଏଇଟା ଫଲିଛି ଏଇଟା। ଆଉ ଏଇଟା ପୁରା ହଳଦିଆ ହେଇଗଲାନ। ତ ଏଇଟାକେ ମୁଇଁ ଏଇଟା ତୁଲମି ବନି ଯେ ହଁ ତୁଲ ବୋଲଛନ୍। ତ ଏଇଟା ଆନମୁ ଘରକେ। ଆଉ ଦିନେ ଦିନେ ରଖିଦେଲା କିନି, ଦିନେ 2 ଦିନ ଏଇଟା ପୁରା ପାଚିଯିବା। କେତେ ବହୁତ ଇ ଭଣ୍ଡା କିନି ବହୁତ ମିଠା କର୍ସି। ତ ଏଇ ଭଣ୍ଡା ଏଇଟା ମୁଇଁ ଏବେ ଛିଡ଼େଇ ନି ପାରବା। ଆମେ ଯାଉଛୁଁ ଘରକେ, ବାଏ ବାଏ।